ବାଦ ବିବାଦରେ ଶେଷ ହେଲା ନୂତନ ପଂଚାୟତ ଗୃହ ଉଦ୍ଘାଟନ। ଆନୁଷ୍ଠାନିକ ଭାବେ ମନ୍ତ୍ରୀ ଆସିବା ପୂର୍ବରୁ ସରପଞ୍ଚ ରିବନ କାଟିଲେ। ଏହିପରି ଘଟଣା ବୈପାରୀଗୁଡା ବ୍ଲକ ପୂଜାରୀଗୁଡ଼ାରେ ଦେଖିବାକୁ ମିଳିଛି। ଗତକାଲି ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଦ୍ୱାରା ବୈପାରିଗୁଡ଼ାର ଚେରକା, ପେନ୍ଦାପଡ଼ା ଓ ପୂଜାରୀଗୁଡ଼ା ନୂତନ ପଂଚାୟତ ଗୃହ ଉଦ୍ଘାଟନୀ କାର୍ଯ୍ୟକ୍ରମ ଶେଷ ହୋଇଛି। କିନ୍ତୁ ସେପଟେ ମନ୍ତ୍ରୀ ଆସିବା ପୂର୍ବରୁ ସ୍ଥାନୀୟ ସରପଞ୍ଚ ଦେବକୀ ପୂଜାରୀ ପୂଜାରୀଗୁଡ଼ା ପଂଚାୟତ କାର୍ଯ୍ୟାଳୟକୁ ନିଜେ ରିବନ କାଟି ନଡ଼ିଆ ମାରି ଉଦ୍ଘାଟନ କରିସାରିଥିଲେ। ସୂଚନା ଥାଉକି, ଦେବକୀ ପୂଜାରୀ ପୂଜାରୀଗୁଡ଼ା ପଂଚାୟତ ଗୃହ ଉଦ୍ଘାଟନକୁ ସ୍ଥଗିତ କରି ଅନ୍ୟ ଏକ ଦିନ ଧାର୍ଯ୍ୟ କରିବା ପାଇଁ କିଛିଦିନ ପୂର୍ବେ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲେ। ତାପରେ ସ୍ଥାନୀୟ ଆଇଆଇସିଙ୍କୁ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଅଭିଯୋଗ ସତ୍ତ୍ୱେ ମଧ୍ୟ ବ୍ଲକ ପ୍ରଶାସନ ପୂଜାରୀଗୁଡ଼ା ପଂଚାୟତ ଗୃହ ଉଦ୍ଘାଟନ କାର୍ଯ୍ୟ ଜାରି ରଖିଥିବା ବେଳେ ମନ୍ତ୍ରୀ ଆସିବା ପୂର୍ବରୁ ସ୍ଥାନୀୟ ସରପଞ୍ଚ ଉଦ୍ଘାଟନ କରିଛନ୍ତି।